ପୁରୀ ରଥଯାତ୍ରା ବେଳେ ଏକ ବସ୍ରେ ଦୁଷ୍କର୍ମ ଘଟିଥିବା ଅଭିଯୋଗରେ ବସ୍ ମାଲିକଙ୍କ ପରମିଟ୍ ରଦ୍ଦ ପ୍ରସଙ୍ଗରେ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି ବସ୍ ମାଲିକ ସଂଘ। 12 ତାରିଖ ସୁଦ୍ଧା ପରମିଟ୍ ଉପରେ ଲାଗିଥିବା ବ୍ୟାନ୍ ନ ହଟିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରିବାକୁ ସଂଘ ଚେତାବନୀ ଦେଇଥିଲା। ତେବେ ଏନେଇ 15 ଦିନ ମଧ୍ୟରେ ହାଇ ଲେଭେଲ ବୈଠକରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି।
ଆମର ଡିପାର୍ଟମେଣ୍ଟର ସମସ୍ତ ପ୍ରିନ୍ସିପାଲ ସେକ୍ରେଟାରୀ, APC, ଆମର ଟ୍ରାନ୍ସପୋର୍ଟ କମିଶନ, ଆମର ଆସୋସିଏସନର ସମସ୍ତ କର୍ମକର୍ତ୍ତା ଭାଇମାନଙ୍କ ସାଙ୍ଗେ ବସି ଆଲୋଚନା କଲୁ ସେ ବାବଦରେ ଏବଂ ଗୋଟେ ନିଷ୍କର୍ଷରେ ପହଞ୍ଚିଛୁ ଯେ ସେ ଆଉ ପୁଣି ଗୋଟେ STA କୁ ଆପ୍ଲିକେସନ୍ ଆବେଦନ ପୁଣି କରିଛନ୍ତି। ନାଇଁ, ଆମେ ସେଇଟା ତ ରିକ୍ୱେଷ୍ଟ କରିଛୁ ଯେ ଆମେ ଯାତ୍ରୀମାନଙ୍କୁ କାହାକୁ ଅସୁବିଧାରେ ପକାଇବା ନାହିଁ। ତେଣୁ ସେ ଆପ୍ଲିକେସନ୍ ଦେଇଛନ୍ତି ପୁନର୍ ତାକୁ ବିଚାର କରିବା ପାଇଁ ଏବଂ ଆମେ STAଙ୍କୁ ମଧ୍ୟ ଆଜି ଆଲୋଚନାରେ ତାଙ୍କୁ ମଧ୍ୟ କୁହାହେଇଛି ଯେ ସେ 15 ଦିନ ଭିତରେ ବସିକି ରିଏକ୍ଜାମିନ୍ କରିବେ ଯେ କ'ଣ ବାସ୍ତବରେ ଆମେ ସେମାନଙ୍କ ପାଇଁ କିଭଳି ନ୍ୟାୟ ଦେଇପାରିବା।